ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖିବା କ'ଣ ଆମେ ଏଇ ଯେଉଁ ବ୍ରହ୍ମକମଳ ଫୁଲ ଗଛ। ଆପଣମାନଙ୍କର ବ୍ରହ୍ମକମଳ ଫୁଲ ଗଛ ତ ସମସ୍ତିଙ୍କର ଥିବ, ହେଲେ ଏଇ ମାସରେ ଯଦି ଆମେ ଏ ଗଛର କେୟାର ନେବା କିମ୍ବା ଯତ୍ନ ନେବା, ତାହେଲେ ଏଇ ବ୍ରହ୍ମକମଳ ଫୁଲ ଗଛରେ ଏଇ ମାସରେ ଆମର ବହୁତ ସାରା ଫୁଲ ଆସିପାରିବ। ଏଇ ମାସରେ ବହୁତ ସାରା ଫୁଲ ଆସେ ଆଉ ୟାର ଋତୁ ହେଉଛି ଏଇ ମାସଟା। ଏ ଦେଖନ୍ତୁ, ମୋର ଏଇ ବ୍ରହ୍ମକମଳ ଫୁଲ ଗଛରେ କେତେ ସାରା କଢ଼ ଆସିଛି ବା ଫୁଲ ବି ଏଇ ଫୁଟିଛି। ଏଇ ଦେଖନ୍ତୁ, ଇଏ ଫୁଲଟିଏ ଫୁଟିଥିଲା ଏଇ। ଆଉ ଇଏ ଦେଖନ୍ତୁ, ଇଏ ଗୋଟିଏ ପତ୍ର ଡାଳିରେ ଦେଖନ୍ତୁ ଦୁଇଟି କଢ଼ ବି ଆସିଯାଇଛି। ଏପଟେ ଗୋଟେ, ଏପଟେ ଗୋଟେ। ଏ ଦେଖନ୍ତୁ କେତେ ସୁନ୍ଦର କଢ଼ ଆସିଯାଇଛି। ସେମିତି ବହୁତ ସାରା ମାନେ କଢ଼ ଆସିଯାଇଛି ସବୁ ପତ୍ରରେ। ଆଉ ଦେଖନ୍ତୁ, ଇଏ ଗୋଟିଏ ପତ୍ର, ଇଏ ବି କଢ଼। ଏଇ ଦେଖ, କୁନି କୁନି କଢ଼ ସବୁ ଆସିଯାଉଛି। ଆଉ ଆପଣମାନଙ୍କର ତ ଏମିତି ବ୍ରହ୍ମକମଳ ଫୁଲ ଗଛ ଥିବ, ହେଲେ ଏମିତି କଢ଼ ଆସୁନାହିଁ କି? କିମ୍ବା କଢ଼ ଯଦି ନ ଆସୁଥାଏ ବି ସୁଦ୍ଧା ହେଲେ, ଆଉ ଆମେ କିଛି ଔଷଧ ସାର ଦେଲେ ଆଉ ସ୍ପ୍ରେ କରିଲେ ଗଛରେ ଆମର କଢ଼ଟି ଆସିଯିବ। ଏଇ ଦେଖନ୍ତୁ, ଇଏ ବି ପତ୍ରରେ କଢ଼। ଆଉ ଇଏ ବହୁତ ସାରା ମାନେ ଇଏ ସବୁ ଏ ଦେଖନ୍ତୁ, ଇଏ ବି କଢ଼, ସବୁ ପତ୍ରରେ କଢ଼ ହିଁ ଆସୁଛି। ଏଇ ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ପତ୍ରଟି ଆମର ଏ ବ୍ରହ୍ମକମଳ ପତ୍ରଟି ହେଲା କ'ଣ ବହୁତ ନରମ। ନରମ ହେଲେ ଏଇ ପତ୍ରଟିକୁ ପୋକ ଖାଇବାକୁ ବହୁତ ଆକ୍ରମଣ କରନ୍ତି। ଆଉ ପୋକଙ୍କର ଇଏ ହେଉଛି ନରମ ପତ୍ର ବୋଲି ପୋକ ଖାଇବାକୁ ବହୁତ ମାନେ ସହଜ ହେଇଥାଏ। ଆଉ ସେଇପାଇଁ ଏଇ ଗଛକୁ ଅଧିକ ପୋକ ଆକ୍ରମଣ କରନ୍ତି। ଏଇ ଦେଖନ୍ତୁ, ମୋର ଏଇ ପତ୍ରଟି କେମିତି ପୋକ ଖାଇଯାଇଛି। ଦେଖନ୍ତୁ, ଏଇ ପତ୍ର ଏଇ ସାଇଡ଼ କଡ଼େ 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 ସବୁ କାଟି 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 କେମିତି ଖାଇଯାଇଛି ପୋକ। ଆମେ ଯଦି ୟାକୁ ଔଷଧ ଏଇନା ସ୍ପ୍ରେ ନ କରିବା କି କିଛି ଔଷଧ ନ ଦେବା, ତାହେଲେ ତ ଗଛ ସାରା ହିଁ ପୋକ ଖାଇଯିବ ନା। ଆଉ ତାପରେ ଆମେ ଆଜି ଏଇ ଗଛକୁ ଔଷଧ ସ୍ପ୍ରେ କରିବା। ଦେଖନ୍ତୁ, ଏଇ ପତ୍ରଟି କେମିତି ମାନେ ଜାଇଆଁ ଜାଇଆଁ ରକମର କରିଦେଇଛନ୍ତି ପୋକମାନେ। ଏଇ କେମିତି ପୋକ କାଟି, ଏଇ ଦେଖନ୍ତୁ, ଉପରେ ଉପରେ ପତ୍ରଟିକୁ ନରମ ନରମ ଦେଖି ଖାଇ ଦେଇଛନ୍ତି। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ରହ୍ମକମଳ ଫୁଲ ଗଛ ମୂଳରେ ମୋର ଗୋଟେ ଲିମ୍ବ ଗଛ ଉଠିଛି। ଆଉ ଲିମ୍ବ ଗଛଟି କ'ଣ ହେଲା ନା, ଲିମ୍ବ ଗଛଟି ଦେବଂଶୀ ଗଛଟି, ଆଉ ସେଇପାଇଁ ମୋର ବ୍ରହ୍ମକମଳ ଗଛ ପାଖରେ ଇଏ ମନକୁ ମନ ଗୋଟିଏ ଲିମ୍ବ ଗଛ ଉଠିଛି। ଏଇ ଦେଖନ୍ତୁ, ଦେଖନ୍ତୁ, ମୁଁ ତାକୁ ଆଉ ଉଠଉନାହିଁ, ଉଠଉନାହିଁ। ଦେଖି ଏଇ ଗଛ ପାଖରେ ଲିମ୍ବ ଗଛ ଆଉ ବ୍ରହ୍ମକମଳ ଫୁଲ ଗଛ ପାଖରେ ଲିମ୍ବ ଗଛ ଉଠିଛି। ମୁଁ ଭାବୁଛି ମୋ ସୌଭାଗ୍ୟ ବହୁତ ଭଲ ଭଲ ଥାଇପାରେ। ଏଇ ଦେଖନ୍ତୁ, ଆଉ ଗୋଟିଏ ଦେଖନ୍ତୁ, ଆଜି ଆମେ ତାକୁ ଔଷଧ ସାର ଦେଇନେବା। ଆଉ ଗୋଟିଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଡାଳି କଟିଂ। ଇଏ ଦେଖନ୍ତୁ, ଏଇ କୁଣ୍ଡ ଦିହରେ, ଏଇ ବାଲ୍ଟି ଦିହରେ ମୁଁ ଡାଳି କଟିଂ କରିକି ଗଲା ମାସରେ ଲଗେଇ ଦେଇଥିଲି। ଏଇ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଗୋଟିଏ ଡାଳିରେ ମାନେ ଫୁଲଟିଏ ଆସିଯାଇଛି। ଇଏ ରାତି 11ଟା ବେଳେ ବହୁତ ସୁନ୍ଦର ଫୁଟିଥିଲା, ବହୁତ ବଡ଼ ମାନେ ବଡ଼ ହେଇଥିଲା। ଆଉ ଦେଖନ୍ତୁ, ଇଏ ଏବେ ଏ ଖରା ଆସିଗଲାଣି ଆଉ ଫୁଲଟି ଟିକେ ମାନେ ଝାଉଁଳି ପଡ଼ିଲାଣି। ଦେଖନ୍ତୁ, ଗୋଟିଏ ପତ୍ର ଡାଳିରେ ମୁଁ ଲଗେଇ ଦେଇଥିଲି, ମାନେ ଚାରା ଲଗେଇଥିଲି ପତ୍ର କଟିଂ କରିକି। ଆଉ ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଲଟିଏ ଆସିଯାଇଛି। ତା ଏଇ ସାଇଡ଼୍ କଡ଼ରେ ପୁଣି ଆହୁରି ଗୋଟିଏ କଢ଼ ବି ଆସିଯାଇଛି। ଆଉ ଏଇ ପତ୍ରଟିରେ ଦେଖନ୍ତୁ, ଇଏ ବି ମୂଳରୁ ଇଏ ବି କଢ଼ ଆସିଯାଉଛି। ଆଉ ଦେଖନ୍ତୁ, ଇଏ ବହୁତ ସୁନ୍ଦର ଲାଗୁଛି। ଗୋଟିଏ ପତ୍ରରେ ଗୋଟିଏ ଫୁଲ ହିଁ ହେଇଛି। ଦେଖନ୍ତୁ ସାଙ୍ଗମାନେ। ଆଉ ଯଦି ବା ଯାହାର ବ୍ରହ୍ମକମଳ ଫୁଲ ଗଛ ନାହିଁ, ଆଣିକି ଲଗାନ୍ତୁ। ଆଉ ଏଇ ସମୟରେ ଆମର ବ୍ରହ୍ମକମଳ ଫୁଲ ଗଛ ମିଳିଯିବ, ଆଉ କିଛି ନର୍ସରୀରୁ ବି ଖୋଜିକି ନେଇ ଆସିପାରିବେ। ଏଇ ଦେଖନ୍ତୁ, ଗଛ ମୂଳକୁ ସଫା ରଖିବା। ଆମେ ଯଦି ଗଛ ମୂଳକୁ ସଫା ରଖିବା, ପୋକମାନେ ଆକ୍ରମଣ କରିପାରିବେ ନାହିଁ। ଆଉ ମାଟିକୁ ଟିକେ ଭଲସେ ଯତ୍ନରେ ରଖିବା, ଶୁଖା ଶୁଖା ମାଟି ରଖିବା। ବେଶୀ ପାଣି ହେଲେ ଗଛଟି ଆମର ଗ୍ରୋଥ କରିବନି। ଆଉ ଆପଣମାନେ ତ ଜାଣିଥିବେ, ବ୍ରହ୍ମକମଳ ଗଛ ରଖିଥିବେ, ହେଲେ ଗଛଟିକୁ ଅଧିକ ଯତ୍ନ ନିଅନ୍ତୁ। ମୁଁ ଏ ଗଛଟିକୁ ଗଲା ବର୍ଷ ଆଣିଥିଲି। ଆଉ ଦେଖନ୍ତୁ, ମଝିରେ ବହୁତ ସାରା ଫୁଲ ଆସିଥିଲା, କଢ଼ ବି ଆସିଥିଲା, ତାପରେ କମି ଯାଇଥିଲା। ପୁଣି ଏବେ ମାନେ ଫୁଲ କଢ଼ରେ ଭର୍ତ୍ତି ହେଇଗଲାଣି। ଆଉ ଆମେ କ'ଣ କରିବା? ୟାକୁ କିଛି ଔଷଧ ଖତ ଦେବା। ଏଇଟା ଦେଖନ୍ତୁ, ମୋର ଗୋଟିଏ ସଫା ପାଣି ଗ୍ଲାସ୍। ଏଇ ସଫା ପାଣି ଗ୍ଲାସ୍ରେ ଆମେ କ'ଣ କରିବା? କିଛି ହଳଦୀ ଗୁଣ୍ଡ। ଏଇ ଦେଖନ୍ତୁ, ମୁଁ ଏଇ ସଫା ଗ୍ଲାସ୍ ପାଣିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଲି। ଦେଖି ନିଅନ୍ତୁ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଆଉ ଏଇଟା ଦେଖନ୍ତୁ, ମୋର ଚା ପତି। ଇଏ ଚା ପତିରୁ ଗୋଟିଏ ଚାମଚ। ଆଉ ତାପରେ ଆମେ କ'ଣ ଦେବା ନା, ପୋକ ପାଇଁ ଆମେ ପୋକ ପାଇଁ କିଛି ମାନେ କୀଟନାଶକ ଔଷଧ ଜରୁରୀ ଦରକାର। ଏଇ ଦେଖନ୍ତୁ, ମୁଁ ଏଇଟା ଗୋଟେ ମାନେ ବହୁତ ଦିନ ହେଲାଣି ଏ ପ୍ୟାକେଟଟା ଆଣିଥିଲି। ଏଇ ଦେଖନ୍ତୁ, ଏ ପ୍ୟାକେଟଟା ବହୁତ ଦିନ ହେଲାଣି ଆଣିଥିଲି, ମୁଁ ଗଛରେ ବ୍ୟବହାର କରି କରି ସରିଗଲାଣି। ଆଉ ଏବେ ନୂଆ ଆଉ ଗୋଟେ ଆଣିବା। ଆଉ ଦେଖନ୍ତୁ, ଏଇଟା ବି ଗୋଟେ ଔଷଧ। ଇଏ ଔଷଧଟି ମାନେ ବହୁତ ସେଣ୍ଟ ହେଉଛି। ପୋକ ୟା ବାସ୍ନାରେ ପୋକ ରହିବେ ନାହିଁ। ଆମେ ଏଇଠି ଗୋଟିଏ ଆଉ ଦେବା। ଏଇ ଦେଖନ୍ତୁ, ବାସ୍, ମୁଁ ୟାକୁ ଦେଲି। ଆଉ କିଛି ଆମେ କ'ଣ କରିବା? ଲିମ୍ବ ପତ୍ରର ପାଣି। ଲିମ୍ବ ପତ୍ରକୁ କ'ଣ କରିବେ? ଆଣିବେ, ଗ୍ରାଇଣ୍ଡର କରିଦେବେ। କରିଦେଇକି ତାର ପେଷ୍ଟକୁ ପାଣିରେ ମିଶାଇବେ। ଏଇ ଦେଖନ୍ତୁ, ମୁଁ ଇଏ ଲିମ୍ବ ପାଣିର ପେଷ୍ଟଟି ମିଶାଇଲି। ମୁଁ ଖାଲି ଏଇ ଗୋଟିଏ ଗ୍ଲାସ୍ ପାଣି ଔଷଧ ସାରରେ ମୁଁ ପ୍ରସ୍ତୁତ କଲି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଚା ପତି ଆଉ କିଛି କୀଟନାଶକ ଔଷଧରୁ 1 ଚାମଚ ଆଉ ଲିମ୍ବ ରସ ଗୋଟେ ଚାମଚ। ଦେଖନ୍ତୁ, ମୁଁ ଏଇ ଗୋଟିଏ ଗ୍ଲାସ୍ ପ୍ରସ୍ତୁତ କଲି। ୟାକୁ ମୁଁ କ'ଣ କରିବି? ଏ ଗଛରେ ସ୍ପ୍ରେ କରିବି। ଆମେ ଏଇ ବୋତଲ ଦିହରେ ଢାଳିବା। ବାସ୍, ଏ ବୋତଲ ଦିହରେ ଢାଳିକି ଆମେ କ'ଣ କରିବା? ୟାକୁ ଠିପି ଦେଇଦେବା। ଆଉ ଗଛ ତ ଦେଖୁଛନ୍ତି ଆପଣମାନେ, ମୋର ଗଛଟି କେତେ ସୁସ୍ଥ ହେଇଛି ଆଉ ସୁସ୍ଥ ସବଳ ହେଇଛି। ହେଲେ ବହୁତ ସୁନ୍ଦର କଢ଼ ବି ଆସିଯାଇଛି। ଆଉ ତାକୁ ଖାଲି ଔଷଧ ସ୍ପ୍ରେ ଦରକାର। ଏଇ ଦେଖନ୍ତୁ, ମୁଁ ସେଇ ପାଣିଟିକୁ କେମିତି ମାନେ ସ୍ପ୍ରେ କରୁଛି। ଭଲସେ ପାଣିଟିକୁ ସ୍ପ୍ରେ କରୁଛି, ଯେମିତି ପୋକ ଆକ୍ରମଣ କରିବେ ନାହିଁ। ଏ ବର୍ଷା ଋତୁରେ ଅଧିକ ପୋକ ହିଁ ଗଛକୁ କାଟନ୍ତି। ଆମେ ଯଦି କେୟାର ନ ନେବା, ଗଛ ଆମର ନଷ୍ଟ ହେଇଯିବ। ବାସ୍, ଦେଖନ୍ତୁ, ମୁଁ ୟାକୁ ସ୍ପ୍ରେ କରିଦେଲି। ଏ ଦେଖନ୍ତୁ, ଇଏ ଏଇଠି ମୋର ଫୁଲ ଯାଇଛି। ଇଏ କେତେ ସୁନ୍ଦର ଲାଗୁଛି। ଆଉ ଇଏ ଛୋଟ କୁଣ୍ଡ, ଏଇ ଛୋଟ ବାଲ୍ଟି ଦିହରେ ଇଏ ବି ମୋର ଫୁଲ ଫୁଟି ଯାଇଛି। ଇଏ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଗୋଟିଏ ବାଲ୍ଟି ଦିହରେ ଫୁଲଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ହେଲା ମୋର ବ୍ରହ୍ମକମଳ ଫୁଲ ଗଛ। ଆଉ ଆପଣମାନେ ତ ଦେଖିଲେ ମୋ ବ୍ରହ୍ମକମଳ ଫୁଲ ଗଛ। ବ୍ରହ୍ମକମଳ ଫୁଲ ଗଛକୁ ଏଇନା କେୟାର ନିଅନ୍ତୁ। ଆଉ ଏ ବର୍ଷା ଋତୁ ଟିକେ ଛାଡ଼ିଗଲାଠୁ ପୋକମାନେ ବହୁତ ଆକ୍ରମଣ କରୁଛନ୍ତି। ବ୍ରହ୍ମକମଳ ଫୁଲ ଗଛଟି ଆମର ବହୁତ ନରମ ଆଉ ପୋକ ଖାଇବାକୁ ବହୁତ ସହଜ ହେଇଥାଏ ନା, ଆଉ ସେଇ ପାଇଁ ତାକୁ ଟିକେ କେୟାର ନେବେ। ଯେଉଁ ଯେଉଁ ସାଙ୍ଗମାନେ ଗଛ ରଖିଛନ୍ତି, କେୟାର ନେଇକି ଔଷଧ ସାର ଆଉ ସ୍ପ୍ରେ କରିବେ। ଆଉ ଯଦି ମୋ ବ୍ରହ୍ମକମଳ ଫୁଲ ଗଛଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ମୋ ଔଷଧ ଦେବାର ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।